ବିଜେପିର ଟାର୍ଗେଟ 370, ଏନ୍ଡିଏର 400। 14ରେ 282, 19ରେ 303 ଏବଂ 24 ପାଇଁ ଟାର୍ଗେଟ 370। ଲୋକସଭା ନିର୍ବାଚନ ପାଇଁ ବିଜେପି ଯେଉଁ ଲକ୍ଷ୍ୟ ରଖିଥିଲା, ଏବେ ସେହି ଦିଗରେ ଆଗେଇ ଚାଲିଛି। ଗୋଟିଏ ପରେ ଗୋଟିଏ ରାଜ୍ୟରେ ମେଣ୍ଟ କରିବା ସହ ଆସନ ବୁଝାମଣା ଦିଗରେ ଦଳ କାର୍ଯ୍ୟ କରୁଛି। ଏନ୍ଡିଏ ଏଥର ଲୋକସଭା ନିର୍ବାଚନରେ 400ରୁ ଅଧିକ ଆସନ ଜିତିବ ବୋଲି ପୂର୍ବରୁ ଦମ୍ଭୋକ୍ତି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ବିଜେପି ଏକାକୀ 370 ଆସନ ହାତେଇବ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ବିଜେପିକୁ 370 ଓ ଏନ୍ଡିଏକୁ 400 ଆସନ ଦେବା କଥା କହୁଛନ୍ତି, ସେତେବେଳେ ଏହା ମଧ୍ୟ ଘଟୁଛି ଯେ ସେ ସହଯୋଗୀ ଦଳମାନଙ୍କଠାରୁ ପ୍ରାୟ 30ରୁ 35ଟି ଆସନ ଆଶା କରୁଛନ୍ତି। ଅର୍ଥାତ୍ 2014 ଓ 2019 ତୁଳନାରେ ଏନ୍ଡିଏ ସହଯୋଗୀଙ୍କଠାରୁ କମ୍ ଆଶା ରଖିଛନ୍ତି। ଏବେ ଯେଉଁମାନେ ଯୋଡ଼ି ହେଉଛନ୍ତି ବା ଯୋଡ଼ି ହେବେ, ତାଙ୍କଠୁ ଅଧିକ ଆସନ ଆଶା ରଖିଛନ୍ତି। 2014ରେ ବିଜେପି 282 ଓ ଏନ୍ଡିଏ 336 ଆସନରେ ବିଜୟୀ ହୋଇଥିଲା। ଅର୍ଥାତ୍ ସହଯୋଗୀ ଦଳଗୁଡ଼ିକ 54ଟି ଆସନରେ ବିଜୟୀ ହୋଇଥିଲେ। ବିଜେପିକୁ 31% ଓ ଏନ୍ଡିଏକୁ 38.5% ଭୋଟ ମିଳିଥିଲା। 2019ରେ ବିଜେପିକୁ 303 ଓ ଏନ୍ଡିଏକୁ 353 ଆସନ ମିଳିଥିଲା। ଅର୍ଥାତ୍ ସହଯୋଗୀ ଦଳକୁ 50ଟି ଆସନ ମିଳିଥିଲା। ବିଜେପିର ଭୋଟ 37.36% ଓ ଏନ୍ଡିଏର 45%କୁ ବୃଦ୍ଧି ପାଇଥିଲା। ବିଜେପି ଅନେକ ଛୋଟ ଦଳକୁ ଏନ୍ଡିଏରେ ଯୋଡ଼ିଛି ଏବଂ ସେମାନଙ୍କ ସଂଖ୍ୟା 30ରୁ ଅଧିକ। କିନ୍ତୁ ବାସ୍ତବତା ହେଉଛି ଯେ ଗତଥର ତୁଳନାରେ ଏବେ ମହାରାଷ୍ଟ୍ରର ଶିବସେନା ଓ ବିହାର ଲୋକ ଜନଶକ୍ତି ପାର୍ଟି ବିଭାଜିତ ହୋଇଛି। ଚଳିତ ନିର୍ବାଚନରେ ଅକାଳୀ ଦଳ ଓ ବିଜେପି ଏକାଠି ହେବାର ସମ୍ଭାବନା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହା ମଧ୍ୟ ସତ ଯେ 2014 ଓ 2019ରେ ବିରୋଧୀମାନେ ମୁଖ୍ୟତଃ ଏକାଠି ନଥିଲେ। ଏହି ସ୍ଥିତି ଏବେ ବି ରହିଛି। କିନ୍ତୁ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ଧୀରେ ଧୀରେ ଉତ୍ତରପ୍ରଦେଶ, ଦିଲ୍ଲୀ ଓ ମହାରାଷ୍ଟ୍ର ସମେତ କିଛି ରାଜ୍ୟରେ ଆସନ ଭାଗବଣ୍ଟା ନେଇ ଆଲୋଚନା କରୁଛନ୍ତି। ଉତ୍ତର ଭାରତ ତୁଳନାରେ ଦକ୍ଷିଣ ଭାରତରେ ଇଣ୍ଡିଆ ମେଣ୍ଟର ସ୍ଥିତି ଏବେ ବି ବିଜେପି ଓ ଏନ୍ଡିଏ ତୁଳନାରେ ଭଲ ରହିଛି। କର୍ଣ୍ଣାଟକକୁ ବାଦ୍ ଦେଲେ ଦକ୍ଷିଣର ଅନ୍ୟ କୌଣସି ରାଜ୍ୟରେ ବିଜେପି ବିଶେଷ ପ୍ରଭାବ ପକାଇବାରେ ସକ୍ଷମ ହୋଇନାହିଁ।
ଏନ୍ଡିଏର ଯେଉଁ ନାରା ଅଛି ଅବକି ବାର 400 ପାର, 400 ସିଟ୍ ହାସଲ କରିବା ପାଇଁ ନିହାତି ପ୍ରାୟ ସବୁ ରାଜ୍ୟରେ ଗଠବନ୍ଧନ କରିବାକୁ ବିଜେପି ଚେଷ୍ଟା କରୁଛି। ଆପଣ ଜାଣିଛନ୍ତି, ଅନେକ ରାଜ୍ୟରେ ତାଙ୍କର ଗଠବନ୍ଧନ ଥିଲା, ଆଉ ଯେଉଁଠି ନଥିଲା ସେଇଠି ସେ ମେଣ୍ଟ କରୁଛନ୍ତି। ଆନ୍ଧ୍ରପ୍ରଦେଶରେ କରିଛନ୍ତି, ବିହାରରେ କରିଛନ୍ତି। ତାଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର କରିବାର ଯେଉଁ ପ୍ରୟାସ ଅଛି ସବୁ ରାଜ୍ୟରେ, କେନ୍ଦ୍ର ସରକାର ଆଉ ବିଭିନ୍ନ ରାଜ୍ୟରେ, ତା ଛଡ଼ା ଯେଉଁ କଂଗ୍ରେସ ମୁକ୍ତ ଭାରତର ତାଙ୍କର ଗୋଟେ ନାରା ରହି ଆସିଛି, କେଉଁଠି ନା କେଉଁଠି ନରେନ୍ଦ୍ର ମୋଦି ବୋଧେ ଏଇଠି ସୁଯୋଗ ଦେଖୁଛନ୍ତି। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ସାଙ୍ଗେ ସାଙ୍ଗେ ହୁଏତ କଂଗ୍ରେସକୁ ପୁରା କଣଠେସା କରିଦେଇପାରିବେ, ସେଭଳିଆ ଗୋଟେ ସୁଯୋଗ ଦେଖୁଛନ୍ତି, ଯେଉଁଟାକି ସେ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ଆଉ ବିଭିନ୍ନ ରାଜ୍ୟରେ କଂଗ୍ରେସକୁ ପୁରା କେମିତି ପତନ କରିବେ, ସେଥିପାଇଁ ଅନ୍ୟ ଯେଉଁ ଆଞ୍ଚଳିକ ଦଳ ଅଛନ୍ତି ସେମାନଙ୍କ ସହିତ ହାତ ମିଶେଇକି ସେଭଳିଆ ଗୋଟେ ଚେଷ୍ଟା କରୁଛନ୍ତି।
ଆନ୍ଧ୍ରପ୍ରଦେଶରେ ଟିଡିପି ସହ ବିଜେପିର ମେଣ୍ଟ। ଚନ୍ଦ୍ରବାବୁଙ୍କୁ ଅଗ୍ରାଧିକାର ଦେଇ ପାଦ ଥାପିବ ବିଜେପି। ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସର ସ୍ଥିତି କିଛି ମାତ୍ରାରେ ଦୁର୍ବଳ ହେବାରେ ଲାଗିଛି। ଏହାଦ୍ୱାରା ସିଧାସଳଖ ଏନ୍ଡିଏକୁ ଆସିଥିବା ତେଲୁଗୁ ଦେଶମ ପାର୍ଟିକୁ ଫାଇଦା ମିଳିପାରେ। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପବନ କଲ୍ୟାଣଙ୍କ ଲୋକପ୍ରିୟତା ମଧ୍ୟ ଆନ୍ଧ୍ରପ୍ରଦେଶରେ ଏନ୍ଡିଏକୁ ମଜବୁତ କରିପାରେ। ଆନ୍ଧ୍ରପ୍ରଦେଶରେ ବିଜେପି ଓ ଜନସେନା 8ଟି ଲେଖାଏଁ ଲୋକସଭା ଆସନରେ ଲଢ଼ିବେ ଏବଂ 30 ବିଧାନସଭା ଆସନରେ ଲଢ଼ିବେ। ନାଇଡୁଙ୍କ ଟିଡିପି ବାକି 17ଟି ଲୋକସଭା ଓ 145ଟି ବିଧାନସଭା ଆସନରେ ଲଢ଼ିବେ। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଜନସେନା ପାର୍ଟି ମୁଖ୍ୟ ପବନ କଲ୍ୟାଣଙ୍କ ମଧ୍ୟରେ ଆସନ ବୁଝାମଣା ଆଲୋଚନା ସଫଳ ହୋଇଥିବାରୁ ଆନ୍ଧ୍ରରେ ତିନି ଦଳର ନେତାମାନେ ଏହାକୁ ଜୋରଦାର ସ୍ୱାଗତ କରିଛନ୍ତି। ଏହାଦ୍ୱାରା ଦକ୍ଷିଣର ଏହି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିଜେପିକୁ ଫାଇଦା ମିଳିପାରିବ ବୋଲି ବିଜେପି ନେତାମାନେ ବିଶ୍ୱାସ କରୁଛନ୍ତି। ତେଲେଙ୍ଗାନାରେ ବିଜେପି ବିଆର୍ଏସ୍ ସହ ନିର୍ବାଚନ ଲଢ଼ିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। କିନ୍ତୁ ଏହା ସତ୍ତ୍ୱେ ରାଜ୍ୟରେ ବିଜେପି 9ରୁ 10ଟି ଆସନ ଜିତିବ ବୋଲି ଆଶା କରାଯାଉଛି।
ପ୍ରଭାବ ବହୁତ ପଡ଼ିବ, କାରଣ ଯଦି ଗୋଟେ ଗଣତନ୍ତ୍ରରେ ଗୋଟେ ବିରୋଧୀ ସ୍ପେସଟା ପୁରା ଦୁର୍ବଳ ହେଇଯାଏ, ତାର ଗୋଟେ କୁପ୍ରଭାବ ପଡ଼ିବ ଗଣତନ୍ତ୍ର ଉପରେ। କାରଣ ଗୋଟେ ତରଫା ଯଦି ରାଜନୈତିକ ପାୱାରର ଗୋଟେ ବାଲାନ୍ସ ରହିବନି, ଗୋଟେ ତରଫା ହେଇଯିବ, ତାହେଲେ ନିହାତି ସେଟା ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। କିନ୍ତୁ ଆମେ ସାରା ଭାରତବର୍ଷରେ ଯେଉଁଭଳିଆ ଗୋଟେ ପରିସ୍ଥିତି ଦେଖୁଛୁ, କେଉଁଠି ନା କେଉଁଠି ଇଣ୍ଡିଆ ମେଣ୍ଟଟା ସେତିକି ମଜବୁତ ହେଇପାରୁନି ଆଉ ଏନ୍ଡିଏ ମେଣ୍ଟଟା ଦିନକୁ ଦିନ ମଜବୁତ ହେଇ ଚାଲିଛି। ସେଥିପାଇଁ ଏଇଟାର ଗୋଟେ ନିହାତି ଗୋଟେ ବଡ଼ ପ୍ରଭାବ ପଡ଼ିବ। କିନ୍ତୁ ନରେନ୍ଦ୍ର ମୋଦି ଯେଉଁ ପ୍ରୟାସ କରୁଛନ୍ତି, ସେଥିରେ ସଫଳ ହେଇପାରିବେ କି ଜନତା ଜନାର୍ଦ୍ଦନ କିଛି ଅଲଗା ଫଳାଫଳ ବିଭିନ୍ନ ରାଜ୍ୟରେ ଦେବେ, ସେଇଟା ବି ବହୁତ ଜଣଙ୍କର ନଜର ଅଛି।
ତାମିଲନାଡୁ ଓ କେରଳରେ ଦଳର ବିଜୟ ପଥ ଏପର୍ଯ୍ୟନ୍ତ ସହଜ ହୋଇନଥିଲେ ମଧ୍ୟ ଏହିସବୁ ରାଜ୍ୟରେ ଦଳ ନିଜ ପାଇଁ 2ରୁ 3ଟି ଆସନ ଜିତିବ ବୋଲି ପୂର୍ବାନୁମାନ କରୁଛି। କେରଳର ଅନେକ ପ୍ରଭାବଶାଳୀ ଖ୍ରୀଷ୍ଟିଆନ ନେତା ଯେଉଁଭଳି ଭାବେ ଏକାଠି ହୋଇଛନ୍ତି, ହିନ୍ଦୁ ଭୋଟରଙ୍କ ସହ ଯୋଡ଼ି ହୋଇ ଲାଭବାନ ହୋଇପାରିବେ ବୋଲି ଦଳ ପୂର୍ବାନୁମାନ କରିଛି। ଅର୍ଥାତ୍ ଏଥର କେରଳର ରାଜନୈତିକ ସମୀକ୍ଷକଙ୍କ ପାଇଁ ବିଜେପି ପରିପ୍ରେକ୍ଷୀରେ ଆଶ୍ଚର୍ଯ୍ୟଜନକ ଫଳାଫଳ ଦେଖିବାକୁ ମିଳିପାରେ। ଏବେ ସପ୍ତାହକ ମଧ୍ୟରେ ନିର୍ବାଚନ ଆୟୋଗ ଲୋକସଭା ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ଏହାପରେ ପ୍ରଧାନମନ୍ତ୍ରୀ କେବଳ ଦକ୍ଷିଣ ରାଜ୍ୟରେ ଅଧିକରୁ ଅଧିକ ରାଲି କରିପାରନ୍ତି। ଏହାଦ୍ୱାରା କେବଳ ବିଜେପିକୁ ଫାଇଦା ହେବ ନାହିଁ, ବରଂ ଏନ୍ଡିଏ ମେଣ୍ଟରେ ସାମିଲ ଥିବା ଦଳଗୁଡ଼ିକ ମଧ୍ୟ ଏହାର ଫାଇଦା ପାଇପାରିବେ। ଏହାଦ୍ୱାରା ବିଜେପି 400 ପାର କରିପାରିବ ବୋଲି ବିଜେପିର ଶୀର୍ଷ ନେତୃତ୍ୱ ବିଶ୍ୱାସ କରୁଛନ୍ତି। Bureau report, Kanak news.